ପଣ୍ଡିତ ରଘୁନାଥ ମୁର୍ମୁଙ୍କର 118ତମ ଜନ୍ମ ଜୟନ୍ତୀ ପାଳିତ। ଅନୁଗୁଳର ନାଲକୋ ସିପିପି ସ୍ଥିତ ବସଲା ହଟିଂଠାରେ ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କ 118ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ବସଲା ହଟିଂ ବା ପଣ୍ଡିତ ରଘୁନାଥ ମୁର୍ମୁ ନଗରର ପ୍ରାୟ 3000ରୁ ଅଧିକ ଲୋକ ସାମିଲ ଥିଲେ। ସେମାନେ ପଣ୍ଡିତ ରଘୁନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ନାଲକୋ ଶ୍ରମିକ ନେତା ବାବୁଲି ସେଠୀ ଉପସ୍ଥିତ ଥିଲେ। ନଗରର ଅଧିବାସୀଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ଏହି ଜନ୍ମଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଦିବାସୀ ମେଳି। ସେମାନେ ସମସ୍ତେ ଏଠାରେ ଶପଥ ନେଇଥିଲେ କି ଏକତା ହିଁ ବଳ। ଅନ୍ୟପକ୍ଷରେ ନାଲକୋ ତରଫରୁ ଏହି ବସଲା ହଟିଂ ବା ପଣ୍ଡିତ ରଘୁନାଥ ମୁର୍ମୁ ନଗରକୁ ହଟାଇବା ପାଇଁ ନୋଟିସ୍ ଜାରି ହୋଇଥିଲା, ଯାହା ଗତ 13 ତାରିଖ ଦିନ ଏକ ସମାଧାନର ସୂତ୍ର ବାହାରିଥିଲା। କିନ୍ତୁ ଆଜି ସେମାନେ ଏକାଠି ହୋଇ ଏଠାରୁ ହଟିବେ ନାହିଁ ଓ ଯେଉଁମାନେ ହଟାଇବା ପାଇଁ ଆସିବେ ସେମାନଙ୍କୁ ବିରୋଧ କରାଯିବ ବୋଲି ଶପଥ ନେଇଥିଲେ। Bureau report, Angul.
ଆସିଛି। ଆଉ ପଣ୍ଡିତ ରଘୁନାଥ ମୁର୍ମୁ ମୟୂରଭଞ୍ଜରେ ଜନ୍ମ ନେଇ ଦାଣ୍ଡବସ ଗ୍ରାମରେ ଜନ୍ମ କରିଥିଲେ। ସେ ତାର ଜନ୍ମଦିନ 1905ରେ ଜନ୍ମ କରିଥିଲେ। ସେ ଅଲଚିକି ଆମ ସାନ୍ଥାଲି ଭାଷାରେ ଉତ୍ପାଦନ କରିଥିଲେ। ଆଉ ଅଲଚିକି ଏବେ ଆମ ଭାରତ ସରକାର ଏଇଟ୍ ସିଡ୍ୟୁଲ୍ରେ ବି ମାନ୍ୟତା କରିଛନ୍ତି। ଆମେ ସେଥିପାଇଁ ଏଇ ପଣ୍ଡିତ ରଘୁନାଥ ମୁର୍ମୁ ନଗର ସମିତିରେ ଆମେ ଏଇ ସିପିପି ବସଲାହାଟିଙ୍କୁ ଆମେ ତାଙ୍କ ଜନ୍ମଟିକୁ ଆଜି ପାଳନ କରୁଛୁ।
ଆମେ ଦୀର୍ଘ 40 41 ବର୍ଷ ହେଉଛି ନାଲକୋରେ ଠିକାଦାର ଭାବରେ କାମ କରି ରହି ଆସିଛୁ ଏବଂ ସେହି ସମୟର ଇଡି ଉମାବଲ୍ଲଭ ପଟ୍ଟନାୟକ, ବଶିଷ୍ଠ ସୁରେଶ ପୂଜାରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି 12/6/2006ରେ। ଏପର୍ଯ୍ୟନ୍ତ ଆମେ ସୁବିଧାରେ ରହିଛୁ। ହେଲେ ଏବେ ଟାଙ୍କିଆ ହାଟିଂର ଯେଉଁ ଏବେ ତାଙ୍କର ଆସିଲା ଉଚ୍ଛେଦ ପାଇଁ ଆମକୁ ଏମାନେ ବି ଏଠି ନୋଟିସ୍ ଦେଇଛନ୍ତି। ତେଣୁ ଆମେ ଏଠି ଉଠିବୁ ନାହିଁ। ଯଦି ଉଠିବୁ, ଆମକୁ ଜାଗା ଦିଆଯାଉ। କାହିଁକି ଆପଣମାନେ ଆମକୁ ଥୋଇଥାନ କରିଦେଇଛନ୍ତି।
ପଣ୍ଡିତ ରଘୁନାଥ ନଗର ସମିତିକୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଦେଇଛନ୍ତି, ଏଇ 13 ତାରିଖ ଦିନ ଆମର ଅନୁଗୁଳ ବିଧାୟକ ମାନ୍ୟବର ରଜନୀକାନ୍ତ ସିଂ, ତା ସହିତ ତାଳଚେର ବିଧାୟକ, ଛେଣ୍ଡିପଦା ବିଧାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାଲକୋର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଏସ୍ଏନ୍ପିର ଯିଏ ଯାଇଥିଲେ, ତତ୍ ସହିତ ଜିଏମ୍ ମଧ୍ୟ ତାଙ୍କ ସହିତ ଯାଇଥିଲେ ଏବଂ ତାଙ୍କୁ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ହଟିଂ ଉଚ୍ଛେଦ ନକରି ତାଙ୍କର ଉନ୍ନତି ମୂଳକ କାର୍ଯ୍ୟ।